ଡେଙ୍ଗୁ ପରେ ଚିନ୍ତା ବଢାଇଲାଣି ସ୍କବ ଟାଇଫସ୍। ଡେଙ୍ଗୁ ମାମଲା ଭଳି ଏବେ ରାଜ୍ୟରେ ସଂକ୍ରମଣ ବଢୁଛି। ସେଥିପାଇଁ ରାଜ୍ୟବାସୀଙ୍କୁ ସାବଧାନ ରହିବାକୁ ପରାମର୍ଶ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର। ସେ କହିଛନ୍ତି, ଏହା ଚିଗର ନାମକ କୀଟ କାମୁଡ଼ିଲେ ହେଉଛି। ବିଲ ବା ଜଙ୍ଗଲ ଯାଉଥିବା ଲୋକଙ୍କୁ ଏହା ହେଉଛି। ସ୍କବ ଟାଇଫସ୍ ହେଲେ ଜ୍ୱର ଲାଗି ରହେ, ମୃତ୍ୟୁ ସମ୍ଭାବନା ବି ଅଛି। ଶରୀରର ଯେଉଁ ସ୍ଥାନକୁ ଚିଗର କୀଟ କାମୁଡ଼େ, ସେଠାରେ ସ୍କିନ୍ ଡେଡ୍ ହୋଇଯାଏ, ଯାହାକୁ ଏରର କୁହାଯାଏ। ସବୁ ଜିଲ୍ଲା ହସ୍ପିଟାଲର ଡିପିଏଚ୍ଏଲ୍ରେ ଏଲିସା ପଦ୍ଧତିରେ ଏହାର ପରୀକ୍ଷା ବ୍ୟବସ୍ଥା ରହିଛି। ଚିହ୍ନଟ ହେଲେ ଚିକିତ୍ସା ସହଜ ହେବ। ସାଧାରଣ ଆଣ୍ଟିବାୟୋଟିକ୍ କାମ ଦେବ। ଯାହାର ଜ୍ୱର କମୁନି, ସେମାନେ ପରୀକ୍ଷା କରନ୍ତୁ, କାରଣ ଏହାକୁ ପ୍ୟାରକସିଆ ପରନରିଜିନ୍ କୁହାଯାଉଛି। ପାର୍କସିଆ ପରରିଜିନ୍ ମାନଙ୍କୁ ସ୍କବ ଟାଇଫସ୍ ଟେଷ୍ଟ କରାଯାଏ। ବରଗଡ଼, ନବରଙ୍ଗପୁର, ସୁନ୍ଦରଗଡ଼ରେ ଏହି ରୋଗ ବ୍ୟାପୁଛି। ସର୍ବାଧିକ ମାମଲା କେନ୍ଦୁଝରରୁ ଆସୁଛି। ତେବେ ଏହି ରୋଗକୁ ନେଇ ସମସ୍ତେ ସଚେତନ, ସତର୍କ ରହିବାକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୀକ ଖବର।